ଦିନରେ ଯଦି ଏମିତିକା ଗରମା ଗରମ ମସଲାଦାର ଷ୍ଟ୍ରଙ୍ଗ ଚା ମିଳିଯିବ ନା, ତାହେଲେ ପୁରା ଦିନଟା ଜମିଯିବ। ଆଜି ମୁଁ ନେଇକି ଆସିଛି ଆମ ସମସ୍ତଙ୍କର ପ୍ରିୟ ଚା, ଯେଉଁ ଚାକୁ ପିଇବା ପାଇଁ ଆମେ ଦୂର ଦୂର ଜାଗାକୁ ବି ଯିବା ପାଇଁ ପଛେଇ ନଥାଉ ଆଉ ଭାବିଥାଉ ଏମିତିକା ଚାହା ଘରେ କ'ଣ ପାଇଁ ବନିପାରୁନି। ଏଇ ଚା ଆମର ସକାଳରୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଥକାପଣକୁ ଦୂର କରିଦେଇଥାଏ, ତା ସହିତ ଥଣ୍ଡା କାଶରୁ ମଧ୍ୟ ଦୂରେଇ ରଖିଥାଏ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଚା ବନେଇବା ପାଇଁ ଚାଲନ୍ତୁ ଆମେ ଗୋଟେ ସ୍ପେଶାଲ ମସଲା ରେଡ଼ି କରିନେବା। ସେଥିପାଇଁ ଗୋଟେ ହେମଦସ୍ତାରେ ଏଇଠି ମୁଁ 5ଟି ଗୁଜୁରାତି ଦେଇଦେଉଛି। ତା ସହିତ ଏଇଠି ମୁଁ ନେଇଛି 10ରୁ 12ଟି ଗୋଲମରିଚ, ତା ସହିତ 4-5ଟି ଦେଇଦେବା ଏଠି ଗୋଲମରିଚ। ଏବେ ଏଇ ସବୁ ଜିନିଷକୁ କ'ଣ କରିବା ନା, ବହୁତ ଭଲସେ ଛେଚିକି ୟାର ଗୋଟେ ପାଉଡ଼ର ବନେଇକି ରେଡ଼ି କରିନେବା। ଏଇ ଚା ବନେଇବା ପାଇଁ ଆମେ ଦୁଇଟି ସିକ୍ରେଟ୍ ଜିନିଷ ଆଡ଼୍ କରିବା। ପ୍ରଥମ ସିକ୍ରେଟ୍ ତ ଏଇଠି ଆମେ ଏଇ ମସଲା ବନାଉଛେ। ତ ଏଇଠି ଦେଖନ୍ତୁ, ଏ ସବୁ ଜିନିଷକୁ ମୁଁ ବହୁତ ଭଲ ଭାବରେ ଛେଚି ନେଇଛି। ଏବେ କ'ଣ କରିବା ନା, 1 ଇଞ୍ଚ ପାଖାପାଖି ଅଦାକୁ ଏଥିରେ ଦେଇଦେବା ଆଉ ଏଇ ଅଦାକୁ ମଧ୍ୟ ଏଥିରେ ବହୁତ ଭଲ ଭାବରେ ଛେଚିକି ରେଡ଼ି କରିନେବା। ଆଉ ଦ୍ୱିତୀୟ ସିକ୍ରେଟ୍ ଜିନିଷଟା ହେଉଛି, ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଅଦାକୁ ମଧ୍ୟ ମସଲା ସାଙ୍ଗରେ ମୁଁ ବହୁତ ଭଲସେ ଛେଚି ନେଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଆପଣଙ୍କୁ ଯେତେ ଷ୍ଟ୍ରଙ୍ଗ ଚାହା ପସନ୍ଦ, ଆପଣ ସେଇ ହିସାବରେ ମସଲାର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତାହେଲେ ଏବେ ଆସନ୍ତୁ ଆମେ ଦ୍ୱିତୀୟ ସିକ୍ରେଟ୍ ଜିନିଷ ବନେଇବା। ସେଥିପାଇଁ ଏଇଠି ଗୋଟେ ଗିନାରେ ଅଳ୍ପ ଟିକେ ପାଣି ଦେଇଦେଉଛି। ତ ଏଇଠି ମୁଁ ନେଇଛି ହାଲକା ନଖ ଉଷୁମ ପାଣି। ଏଇ ପାଣିରେ ଆମେ ଦେଇଦେବା 1 ଚାମଚ ମିଲ୍କ ପାଉଡ଼ର। ଆପଣ ଏଇଠି ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏଇ ପାଣିରେ ଏବେ ମିଲ୍କ ପାଉଡ଼ରକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣମାନେ ଭାବୁଥିବେ ଯେ ଆରେ, ଲକ୍ଷ୍ମୀ କ'ଣ ଆଜି ଆମ ସହିତ ଅମୁଲ ଚା ସେୟାର କରିବ କି? କିନ୍ତୁ ନାଇଁ, ଆଜି ଆମେମାନେ କ୍ଷୀର ଚା ବନେଇବା, କିନ୍ତୁ ସେଇ କ୍ଷୀର ଚାହାରେ ଏଇ ଅମୁଲକୁ ଆଡ଼୍ କରିବା, ଯାହାଫଳରେ କି ଆମ ଚାର ଟେକ୍ସଚରଟା ପୁରା ଗାଢ଼ା ବନିବ। ଏଇ ମିଲ୍କ ପାଉଡ଼ରକୁ ଏବେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଚାହା ବନେଇବା। ସେଥିପାଇଁ ଏଇଠି ଗୋଟେ ପ୍ୟାନ୍ରେ ମୁଁ ଏଇ କପ୍ରେ ଦେଇଦେଉଛି 1.5 କପ୍ ପାଣି। ଆପଣ ଯେତିକି ଚାହା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ସବୁ ମେଜରମେଣ୍ଟ କରିବେ। ପାଣି ଦେଇସାରିଲା ପରେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ ପାଣିକୁ ପ୍ରଥମେ ଫୁଟେଇ ନେବା। ଥଣ୍ଡା ପାଣିରେ ଆମେ କିଛି ବି ଆଡ଼୍ କରିବା ନାହିଁ। ଏଇଟା ହେଉଛି ଆମ ଦୋକାନ ପରିକା ଚାହା ବନେଇବାର ପ୍ରଥମ ଟିପ୍ସ। ଏଇଠି ଦେଖନ୍ତୁ, ପାଣି ଆମର ବହୁତ ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଛେଚିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଏଇ ମସଲାକୁ ଆମେ ପାଣି ସହିତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଫୁଟେଇ ନେବା, ଯାହାଫଳରେ କି କ'ଣ ହେବ ନା, ସବୁ ପାଣି ସହିତ ମସଲାର ଫ୍ଲେଭରଟା ବହୁତ ଭଲ ଭାବରେ ମିଶିପାରିବ। ଏଇଠି ଦେଖନ୍ତୁ, ପାଣି ଆମର 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ତ ଏଥିରେ ମୁଁ ଏଇ ଚାମଚରେ 4 ଚାମଚ ଚିନି ଆଡ଼୍ କରିନେଉଛି। ଯେହେତୁ ମୁଁ 4 କପ୍ ଚା ବନେଇବି, ସେଥିପାଇଁ 4 ଚାମଚ ଚିନି ଆଡ଼୍ କରିଛି। ଚିନିର କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଇ ଚିନିକୁ ଆମେ ହାଇ ଫ୍ଲେମ୍ରେ ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନଙ୍କ ମନରେ ନିଶ୍ଚିନ୍ତ କୋଶ୍ଚିନ୍ ଆସୁଥିବ ଯେ ଏସବୁ ଜିନିଷକୁ ନେଇକି ତ ଆମେ ଡେଲି ଘରେ ଚା ବନାଉଛୁ, କିନ୍ତୁ ତାର ଟେଷ୍ଟ ଦୋକାନ ପରିକା କ'ଣ ପାଇଁ ଲାଗୁନି? ତାର କାରଣ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ସେୟାର କରିବି। ଏଇଠି ଦେଖନ୍ତୁ, ଚିନି ଆମର ବହୁତ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଚା ପତି ଆଡ଼୍ କରିବା। ସେଥିପାଇଁ ଏଠି ମୁଁ 2 ଚାମଚ ମୋଟା ଦାନା ବାଲା ଚା ପତି ଆଡ଼୍ କରିନେଉଛି। ଆପଣ ସରୁ ଦାନା ବାଲା ଚା ପତି ମଧ୍ୟ ଆଡ଼୍ କରିପାରିବେ। ଆଉ ଚାର କଲର୍ ପୁରା ଚା ପତି ଉପରେ ହିଁ ଡିପେଣ୍ଡ କରିଥାଏ। ଯଦି ଆପଣଙ୍କ ଚା ପତି ଅଧିକ କଲର୍ ଆଣୁଛି, ତେବେ ଆପଣ ଆଉ ଟିକେ କମ୍ ଚା ପତି ୟୁଜ୍ କରିପାରିବେ। ଆଉ ଯଦି କମ୍ କଲର୍ ଆଣୁଛି, ଆଉ ଟିକେ ଅଧିକ ଚା ପତି ମଧ୍ୟ ଆଡ଼୍ କରିପାରିବେ। ଚା ପତି ଦେଇସାରିଲା ପରେ ଏବେ ଆମେ ଚାର ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ଯଦି ଆପଣମାନଙ୍କୁ ଚାରେ ଲୁଣର ଫ୍ଲେଭର ପସନ୍ଦ ନୁହେଁ, ତେବେ ଆପଣ ଏଠି ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁ ଜିନିଷକୁ ପାଖାପାଖି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ଚାହା ପତି, ମସଲା ସବୁ ପାଣି ସାଙ୍ଗରେ ବହୁତ ଭଲସେ ଫୁଟି ଯାଇଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତାହେଲେ ଏଇ ସମୟଟା ହେଉଛି କ୍ଷୀର ଆଡ଼୍ କରିବା ପାଇଁ ବିଲକୁଲ ପରଫେକ୍ଟ ଟାଇମ୍। ତ ଏଇ କପ୍ରେ ମୁଁ ନେଇଥିଲି 1.5 କପ୍ ପାଣି, ସେଇ ସେମ୍ କପ୍ରେ ମୁଁ ଦେଇଦେଉଛି 1.5 କପ୍ କ୍ଷୀର। କ୍ଷୀର ଆଉ ପାଣିର କ୍ୱାଣ୍ଟିଟି ଆପଣ ସେମ୍ ହିଁ ରଖିବେ। ଆଉ ଏଇ ସମୟରେ ଆମେ ଗୋଳିକି ରଖିଥିବା ମିଲ୍କ ପାଉଡ଼ରକୁ ବି ଆଡ଼୍ କରିନେବା। ମିଲ୍କ ପାଉଡ଼ରକୁ ସବୁବେଳେ ଆପଣ ଏମିତି ପାଣିରେ ହିଁ ଗୋଳିକି ନେବେ, ଡାଇରେକ୍ଟ ଆଡ଼୍ କରିବେନି, ନହେଲେ ଲମ୍ସ ବନିଯିବ। ଏବେ ଆମେ ବହୁତ ଭଲ ଭାବରେ ୟାକୁ ମିକ୍ସ କରି ନେବା ଆଉ ହାଇ ଫ୍ଲେମ୍ରେ ୟାକୁ ଆମେ ପାଖାପାଖି 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ପରଫେକ୍ଟ ଚାହା ବନେଇବାର ପ୍ରଥମ ଟିପ୍ସ ହେଉଛି, ଥଣ୍ଡା ପାଣିରେ ଆପଣ କୌଣସି ବି ଜିନିଷ ଆଡ଼୍ କରିବେ ନାହିଁ।
ପାଣି ଫୁଟିଲା ପରେ ଯାଇକି ଯେକୌଣସି ମସଲା ଆଡ଼୍ କରିବେ। ସେକେଣ୍ଡ ଟିପ୍ସ ହେଉଛି ଚାହା ପତି, ଚିନିର ଆଡ଼୍ କରିବାର ଟାଇମିଂ ଠିକ୍ ରଖିବେ। ଥାର୍ଡ଼ ଟିପ୍ସ ହେଉଛି ଚାହା ପତିର କଲର୍ଟା ପାଣିରେ ଆସିଗଲା ପରେ ଯାଇକି ଆପଣ କ୍ଷୀରକୁ ଆଡ଼୍ କରିବେ। ଆଉ ଫୋର୍ଥ ଟିପ୍ସ ହେଉଛି ଆପଣ ଟିକେ ଅମୁଲ ପାଉଡ଼ର ଚାହାରେ ଆଡ଼୍ କରିବେ। ଫାଇଭ୍ ଟିପ୍ସ ହେଉଛି ଆପଣ ଯେତେବେଳେ ଚାହାକୁ ହାଇ ଫ୍ଲେମ୍ରେ ଫୁଟେଇବେ, ଦେଖିବେ ଚାହା ଯେତେବେଳେ ଏମିତି ଉତୁରିବାକୁ ଲାଗିବ, ଆପଣ ଏମିତିକା ଗୋଟେ ଡଙ୍କି ସାହାଯ୍ୟରେ ବାରମ୍ବାର ଚାହାକୁ ଏମିତି ଉପର ତଳ କରିବେ, ଯାହାଫଳରେ କି ଚାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଚା ଦୋକାନରେ ଆପଣମାନେ ନିଶ୍ଚିତ ଦେଖିଥିବେ, ସେମାନେ କେବେ ବି ଧିମି ଆଞ୍ଚରେ ଚାହାକୁ ଫୁଟାନ୍ତି ନାହିଁ। ହାଇ ଆଞ୍ଚ କରିକି ସେମାନେ ଚାକୁ ଡଙ୍କି ସାହାଯ୍ୟରେ ଏମିତି ଉପର ତଳ କରିକି ଫୁଟେଇଥାନ୍ତି, ଯାହାଫଳରେ କି ଚାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ଏଇଠି ଆମର ଚାହା ବହୁତ ଭଲସେ ହାଇ ଫ୍ଲେମ୍ରେ ଫୁଟିଗଲାଣି। ଆଉ ଏଇଠି ଦେଖନ୍ତୁ, ଆମ ଚା ଉପରେ ଗୋଟେ ଏଇଠି ସର ଟାଇପ୍ର ବସିଯାଇଛି। ଯେତେବେଳେ ଚାହା ଉପରେ ଏମିତି ଗୋଟେ ସର ଆସିଯିବ ନା, ସେତେବେଳେ ଆପଣ ଜାଣିବେ ଯେ ଆମ ଚାହା ବିଲକୁଲ ବନିକି ରେଡ଼ି ହେଇଗଲା ବୋଲି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମ ଚାହାର କଲର୍ କେତେ ବଢ଼ିଆ ଆସିଛି। ତା ସହିତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଚାହାର ଟେକ୍ସଚର୍ କେତେ ବଢ଼ିଆ ଆସିଛି। ମାନେ ଚାହା ଆମର ପୁରା ଗାଢ଼ା ବନିକି ରେଡ଼ି ହେଇଛି, ବିଲକୁଲ ଦୋକାନ ଚାହା ପରିକା। ବାସ୍, ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚାହାକୁ ୟାଠୁ ଅଧିକ ବିଲକୁଲ ଆମେ ଫୁଟେଇବା ନାହିଁ। ଆଉ ଏବେ ଆମେ ଗରମା ଗରମ ସର୍ଭ କରିନେବା। ତାହେଲେ ଦେଖିଲେ ନା ଦର୍ଶକ ବନ୍ଧୁ, କେତେ ସହଜ ଉପାୟରେ ଆମର ମାର୍କେଟ ଷ୍ଟାଇଲ୍ ଚାହା ବନିକି ରେଡ଼ି ହେଇଗଲା। ତାହେଲେ ଏମିତିକା ଗରମା ଗରମ ଚାହା ଆପଣମାନଙ୍କ ଘରେ ମଧ୍ୟ ବନାନ୍ତୁ, ଆଉ ବନେଇକି ପିଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ଚାହାକୁ ଗ୍ଲାସରେ ଢାଳିବା ମାତ୍ରକେ ଗୋଟେ ଫେଣ ଟାଇପ୍ର ଉଠୁଛି। ତାମାନେ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ ଯେ ଆମ ଚାହା କେତେ ଟେଷ୍ଟି ବନିଛି। ଏଇ ଚାରେ ଆମେ ଯେଉଁ ସବୁ ମସଲା ଆଡ଼୍ କରିଛେ, ସେଥିପାଇଁ ଆମକୁ ଥଣ୍ଡା ଠାରୁ ଏଇଟା ଦୂରେଇକି ରଖିବ। ଯଦି ଆପଣଙ୍କୁ ଥଣ୍ଡା ବି ହେଇଛି, ତାହେଲେ ଏଇ ଚାହା ପିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ରିଲାକ୍ସ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।